ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ନିରୁ ଆପଣଙ୍କୁ ମୋ ଓଡ଼ିଆ ହାଉସ୍ ୱାଇଫ୍ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ଗୋଟିଏ ଘରୋଇ ଉପଚାର ନେଇକି ଆସିଛି ଆପଣଙ୍କ ପାଇଁ। ଏବେ ଫ୍ରେଣ୍ଡସ୍, ସିଜିନ୍ ତ ଚାଲିଛି, ଦେଖନ୍ତୁ କେଉଁଠି ଲଘୁଚାପ ବର୍ଷା ଲଗାତାର ଲାଗି ରହୁଛି, ଘରେ ଘରେ ସର୍ଦ୍ଦି କାଶ ଜ୍ୱର ଏସବୁ ଲାଗି ରହୁଛି। ଫ୍ରେଣ୍ଡସ୍, ଏଇ ଏମିତି ଉପଚାର ଦ୍ୱାରା ମୁଁ ମୋର ଘର ପରିବାର, ମୋ ପିଲାମାନଙ୍କୁ ମଧ୍ୟ ଦିଏ ଆଉ ନିଜେ ବି ପିଏ, ଆଉ ସମସ୍ତେ ମଧ୍ୟ ଆମେ ଭଲରେ ଅଛୁ। ଆପଣମାନେ ବି ଏଇ ଉପଚାର ଦ୍ୱାରା ଆପଣ ମଧ୍ୟ ନିଜ ପରିବାରକୁ ସୁସ୍ଥରେ ରଖିପାରିବେ। ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ଏଥିପାଇଁ କ'ଣ ଆମର ଆବଶ୍ୟକ ଉପକରଣ। ଏବେ ଏଥିପାଇଁ ହେଉଛି ରାତରାନୀ ପତ୍ର ବା ଗଙ୍ଗଶିଉଳି ଯେଉଁଟା ଆମେ କହୁ। ବର୍ତ୍ତମାନ ତ ଫୁଲ ଫୁଟୁଥିବ ଫ୍ରେଣ୍ଡସ୍, ସେଇଟା ଜାଣିଛନ୍ତି ଆପଣମାନେ ସମସ୍ତେ। ତାକୁ 3-4ଟି ପତ୍ର ନେଇଯିବେ, ତାକୁ ଭଲରେ ଚେକ୍ କରି ଯେଉଁଠି କି ପୋକ ଜୋକ କିଛି ଲାଗିନଥିବ ତାକୁ ଧୁଆଧୁଇ କରି, ଆଉ ବେଶୀ ବୁଢ଼ା ନାହିଁ, ଏମିତି ନରମ ପତ୍ର ନେଲେ ବି ଭଲ ଫ୍ରେଣ୍ଡସ୍। ଆଉ ତାକୁ 3-4ଟି ପତ୍ର ନେବେ, ଖଣ୍ଡେ ଅଦା ନେବେ ଅଧା ଇଞ୍ଚର, ଆଉ ଅଧା ଇଞ୍ଚର ଖଣ୍ଡେ କଞ୍ଚା ହଳଦୀ ଯଦି ଥିବ ତାକୁ ନେଇଯିବେ। ଯଦି କଞ୍ଚା ହଳଦୀ ନଥିବ ହେଲେ ଆପଣ ଶୁଖିଲା ହଳଦୀ ଅଧା ଇଞ୍ଚର ଖଣ୍ଡେ ନେଇଯିବେ। ତାକୁ ଭଲରେ ଛେଚିଦେବେ ଆଉ ସେଥିରେ 2ଟା ଲବଙ୍ଗ ଦେଇଦେବେ ଫ୍ରେଣ୍ଡସ୍, ଆଉ 4-5ଟି ଗୋଲମରିଚ ଦେଇଦେବେ। ବାସ୍, ତାକୁ ଭଲରେ ଛୋଟ ହେମଦସ୍ତା ସାହାଯ୍ୟରେ ତାକୁ ଭଲରେ ଛେଚି ଏମିତି 2 କପ୍ ପାଣିରେ ତାକୁ ବଏଲ୍ କରିଦେବେ। 5 ମିନିଟ୍ ଲଗାତାର ଏମିତି ତାକୁ ଫୁଲ୍ ଆଞ୍ଚରେ ବଏଲ୍ କରିଦେବେ ଫ୍ରେଣ୍ଡସ୍। ଯେମିତି ଦେଖନ୍ତୁ ଏ ତା'ର ଯେଉଁ ରସ ଗୁଡ଼ିକ ଯେମିତି ପାଣିରେ ପୁରା ଆସିଯିବ ସେଭଳି କରିବେ। ତାପରେ ଯେତେବେଳେ ଦେଖିବେ ଆପଣ 5 ମିନିଟ୍ ଆମର ହେଇଗଲା, ଭଲରେ ଜିନିଷ ଗୁଡ଼ିକ ସିଝିଗଲାଣି ଆଉ ତା'ର କଲର୍ ଚେଞ୍ଜ ହେଇଗଲାଣି ପାଣିଟା, ସେଇଟାକୁ ଆମେ କ'ଣ କରିବା ନା ଆମେ ତାକୁ କୌଣସି କପ୍ରେ ତାକୁ ଛାଣିଦେବା ଫ୍ରେଣ୍ଡସ୍। ଏଇ କାଢ଼ାଟିକୁ ଫ୍ରେଣ୍ଡସ୍ ଆପଣ ଯଦି ଏମିତି ଲଗାତାର ଆପଣ ଜ୍ୱର ଲାଗୁଥିବ, ଜ୍ୱର ଲାଗୁଥିବ, ସର୍ଦ୍ଦି ଲାଗୁଥିବ, ଆପଣ ବନେଇକି ପିଇଦେବେ, ହେଲେ ଆପଣଙ୍କର ଦେହ ହାତ ଦରଦ ଆଉ ମୁଣ୍ଡ ବଥା ବା ଏମିତି ଟିକେ ଟିକେ ଜ୍ୱର ଆଣୁଥିବ, ଇଏ କରୁଥିବ, ଏସବୁ ଛାଡ଼ିଯିବ ଫ୍ରେଣ୍ଡସ୍। ଆଉ ତା ସହିତ ଯଦି ଆପଣଙ୍କର ଟାଇଫଏଡ଼, ମେଲେରିଆ ବା ପାଳି ଜ୍ଵର ଏମିତି ଆସୁଥାଏ ହେଲେ ଆପଣଙ୍କୁ ଲଗାତାର 7-8 ଦିନ ପିଅନ୍ତୁ। ଆଉ ଯଦି ଯାହାର ବେଶୀ ଦିନ 3-4 ମାସରୁ ଧରି ଜ୍ୱର ଆଣୁଥାଏ, ଜ୍ୱର ଛାଡ଼ୁନଥାଏ, ହେଲେ ଆପଣମାନେ ମଧ୍ୟ ଏପରି କାଢ଼ା କରି ପିଇପାରିବେ। ଏମିତି ଲଗାତାର ଆପଣ ଯଦି 15-20 ଦିନ ପିଇଛନ୍ତି, ଆପଣ ଲାଇଫ୍ ଟାଇମ୍ କେବେ ଆପଣଙ୍କୁ ଜ୍ୱର ଆସିବନି। ଆଉ ଯଦିଓ ଆସିବ, ଆଉ ଟିକେ ଟିକେ ଜ୍ୱର ଆସିବ, ପୁଣି ଯଦି ଇଏ କରିବେ ଏକଦମ ଆଉ ଜ୍ୱର ଆସିବ ନାହିଁ, ଆପଣ ସୁସ୍ଥ ହେଇଯିବେ। ଆପଣଙ୍କ ପିଲାମାନଙ୍କୁ ମଧ୍ୟ ଦେଇପାରିବେ ଫ୍ରେଣ୍ଡସ୍। ଆଉ ଏଥିରେ ଦେଖ, ପିଇବା ଆଗରୁ ଟିକେ ଆମର କାଢ଼ାଟା ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଏକୁ ଟିକେ ଗୋଟେ ଚୁଟକି କଳା ଲୁଣ ଟିକେ ମିଶାଇ ଦେବା। କଳା ଲୁଣ ଟିକେ ନେଇ ତାକୁ ଭଲରେ ଟିକେ ଫେଣ୍ଟି ଦେବା। ଫେଣ୍ଟି ଦେଇ ଆପଣ ଉଷୁମ ଅବସ୍ଥାରେ ଏହା ଖାଲି ପେଟରେ ସକାଳୁ ଯେମିତି ବ୍ରସ୍ କରିଦେଲେ, ବ୍ରସ୍ କଲା ପରେ ଖାଲି ପେଟରେ ପିଇବେ। ଏଇଭଳି ଯଦି ଫ୍ରେଣ୍ଡସ୍ ଆମେ ସକାଳ ସନ୍ଧ୍ୟାରେ 2 ଥର ପିଇବା। ଆଉ ଯଦି ବେଶୀ ଜ୍ୱର ହେଉଥିବ ବା ଆପଣଙ୍କର ବହୁତ ଦିନର ପୁରୁଣା ଜ୍ୱର ହେଇଥିବ, ହେଲେ ଆପଣ ଲଗାତାର ଏଇକୁ 15 ଦିନ, ଏଇ କାଢ଼ାକୁ 15 ଦିନରେ ପିଅନ୍ତୁ। 15 ଦିନ ପର୍ଯ୍ୟନ୍ତ ତ ସକାଳ ଆଉ ସନ୍ଧ୍ୟାରେ ଖାଲି ପେଟରେ ନିଶ୍ଚିତ ଦେଖିବେ ଆପଣଙ୍କୁ ଲାଇଫ୍ ଟାଇମ୍ ଆଉ ଆପଣଙ୍କୁ ଜ୍ୱର ହେବ ନାହିଁ, ଆଉ ଆପଣଙ୍କର ଜ୍ୱର ପୁରା ଠିକ୍ ହେଇଯିବ ଫ୍ରେଣ୍ଡସ୍। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକି ପସନ୍ଦ କରୁଥାନ୍ତି ଆଉ ଏମିତି ନୂଆ ନୂଆ ନୁକ୍ସା ଦେଖିବାକୁ ଚାହାନ୍ତି, ହେଲେ ଫ୍ରେଣ୍ଡସ୍ ଆପଣମାନେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍କୁ ଅଲ୍ରେ ପ୍ରେସ୍ କରିଦିଅନ୍ତୁ। ଆଉ ଏଇସବୁ ଯେଉଁ ନୁକ୍ସା ଆମର ଦିଆହେଉଛି ଫ୍ରେଣ୍ଡସ୍, ଏଇଟା ମୋ ପୁଅର ଏମିତି ହେଉଥିଲା ଆଗରୁ, ବହୁତ ଛୋଟ ଥିଲାବେଳେ ବହୁତ ଏମିତି ଜ୍ୱର ହେଉଥିଲା। ହସ୍ପିଟାଲ ବୋହି ବୋହି ମାନେ ମାସକରେ 8 ଦିନ ବି ଭଲ ରହୁନଥିଲା। ଲାଷ୍ଟରେ ବିରକ୍ତ ହେଇକି ମୁଁ ଏମିତି ଏଇ ଉପାୟରେ ଫ୍ରେଣ୍ଡସ୍ ଏପର୍ଯ୍ୟନ୍ତ ତାକୁ 18 ବର୍ଷ ହେଲାଣି। 18 ବର୍ଷ ଭିତରେ ଫ୍ରେଣ୍ଡସ୍ ଭାବନ୍ତୁ, 3-4 ବର୍ଷ ଥିଲା ତାକୁ ଏଭଳିଆ ହେଉଥିଲା, ଏବେ 15 ବର୍ଷ ହେଲା ବିଲକୁଲ ତାକୁ ଜ୍ୱର ଆଣିନି ଫ୍ରେଣ୍ଡସ୍, ଆଉ ସେ ଏବେ ପୁରା ସୁସ୍ଥ ଅଛି। ଏଇଭଳି ଆମର ଯେଉଁ ନୁକ୍ସା ଗୁଡ଼ିକ ଏଥିରେ ଭିଡ଼ିଓରେ ମୁଁ ଅପଲୋଡ଼ କରିବି, ସେଗୁଡ଼ିକ ଆମର ପୁରା ପରୀକ୍ଷା କରାଯାଇଥିବା ନୁକ୍ସା ଗୁଡ଼ିକ। ତେଣୁ ଫ୍ରେଣ୍ଡସ୍ ଆପଣ ନିହାତି ସବସ୍କ୍ରାଇବ୍ କରନ୍ତୁ। Thank you for watching friends.